ଆଜି ତ 76th day of Independence Day। କିନ୍ତୁ ଏଇ ଇଣ୍ଡିପେଣ୍ଡେନ୍ସ ଡେରେ ଯାହା ହେଇଥିଲା ତ ସବୁ ମନେ ରଖୁଛନ୍ତି, କିନ୍ତୁ ଆମେ ଏଇ ତ ୟାକୁ ମନେ ରଖିକିରି ଆଜି ତ ମୋତେ ଡକା ହେଇଥିଲା ଏଠିକି ଆସିବା ପାଇଁ। ତଥାପି ଓଡ଼ିଶା ଭାସ୍କର ତରଫରୁ ଏବଂ ଏଇ ଇଣ୍ଡିପେଣ୍ଡେନ୍ସ ଡେକୁ ଆହୁରି ମନେ ରଖିବା ପାଇଁ, ଏଇଟାକୁ ଜୀବିତ କରିବା ପାଇଁ ଓଡ଼ିଶା ଭାସ୍କର ବହୁତ ପ୍ରୟାସ କରିଛି ଯେ ଆମ ଶହୀଦର ପରିବାର ବର୍ଗଙ୍କୁ ଏଥିରେ ସାମିଲ କରିକିରି ଏ ପ୍ରକାର ସବୁ ଇଏ ସମସ୍ତଙ୍କୁ ଜଣାଇ ଦେବା ପାଇଁ। ତେଣୁ ଏଇଥିରେ ଏଇ ତ ଖାଲି ଅମୃତ ଉତ୍ସବ ଏଠି ନୁହେଁ, ଏଠି ଆମ ଶହୀଦର ପରିବାର ବର୍ଗଙ୍କୁ ସବୁ ପ୍ରକାର ସହାନୁଭୂତି ଏବଂ ଫେଲିସିଟେସନ୍ କରିବା ପାଇଁ ଆସିଥିଲୁ। ତା ଭିତରେ ଏ ଭିତରେ ମୁଁ ଏଇ ଭାସ୍କର, ଓଡ଼ିଶା ଭାସ୍କର ଜରିଆରେ ମୁଁ ବି ଆମ ଦୁଃଖ କହିବାକୁ ଯାଇଥିଲି ଯେ ଆମେ ଯେତେବେଳେ ପୁଅର କଫିନ୍ ଆସିଲା, ସେତେବେଳେ ସବୁ ଅଫିସର୍ସ, ସେତେବେଳେ ସବୁ ଇଏ ନେତା ସମସ୍ତେ ଆସିଥିଲେ, ବହୁତ ଆସୁରାନ୍ସ ଦେଇଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ମିଳିଲାନି। ବୋହୂ ମୋ ପାଖରେ ନାହିଁ, ବୋହୂ ଅଛି ଯାଇକିରି ଏଠି ଯେଉଁ ପୁଅର କ୍ୱାର୍ଟରରେ ଏପର୍ଯ୍ୟନ୍ତ କୋଇମ୍ବାଟୁରରେ, ନାତି ବି ସେଠି ଅଛନ୍ତି। ମୁଁ ଏଠି ଏକୁଟିଆ ଅଛି। ସ୍ତ୍ରୀ, ପୁଅ ଚାଲିଗଲା ଦିନଠୁ ସ୍ତ୍ରୀ କୋମାରେ ଅଛି ବର୍ତ୍ତମାନ, ବହୁତ ଦୁଃଖରେ। ଏଇଟା ତ ଗଲା ଏପଟେ, କିନ୍ତୁ ଅମୃତ ଉତ୍ସବ, ଆମର ଯେଉଁ ସ୍ୱାଧୀନତା ଦିବସ ପାଳନ ହେଉଛି, ଏଇ ମୁଁ ଯେତେବେଳେ ରାଜସ୍ଥାନରେ ପୁଅ ପାଖରେ ଥିଲି, ସେତେବେଳେ 14 ତାରିଖରେ ପାଳନ କରାହେଉଥିଲା। କାହିଁକିନା ସେ ରାଜସ୍ଥାନରେ ତାଙ୍କର ଏୟାରଫୋର୍ସ ଷ୍ଟେସନରେ 14 ତାରିଖରେ କାହିଁକି ପାଳନ କରୁଥିଲେ, ସେଇଟା ପାକିସ୍ତାନର ବର୍ଡ଼ର ଥିଲା ବୋଲି। ଆଉ ଇଏ କିନ୍ତୁ ଆମେ ଛୁଆରୁ ଏଇ ଅଗଷ୍ଟ 15କୁ ପାଳି ଆସୁଥିଲୁ। ଆଜି ମନେ ପଡ଼ୁଛି ପୁଅ କେତେ ଖୁସି ହେଉଥାନ୍ତା, ପୁଅର କେତେ ଫଟୋ ଆଉଥାନ୍ତା। ଗର୍ବ ତ ଅନୁଭବ କରୁଛି ଯେ ସବୁ ପୁଅ ବଞ୍ଚିଥିଲା ସମୟରେ ଯେତିକି ରେସପେକ୍ଟ ମିଳୁଥିଲା ସବୁ ଇଏ ପ୍ୟାରେଣ୍ଟସ୍ମାନଙ୍କୁ, ଏବେ ବି ସେ ରେସପେକ୍ଟ ଆଜି ଏଠି ଓଡ଼ିଶା ଭାସ୍କର ଜରିଆରେ ଆମେ ଯେତିକି ରେସପେକ୍ଟ ପାଇଲୁ, ସେ ଯେଉଁମାନେ ପ୍ରଥମେ ଯାଇକରି ଖାଲି ସମ୍ବେଦନା ଜଣେଇ ଦେଇକରି ପଳେଇ ଯାଉଥିଲେ, ତା ପର ମୁହୂର୍ତ୍ତରେ ଆମକୁ କିଛି ସାହାଯ୍ୟ, ସହାନୁଭୂତି, ସମ୍ବର୍ଦ୍ଧନା କିଛି ଜଣେଇଲେନି କି ସହାନୁଭୂତି ବି ଦେଖାଉନାହାନ୍ତି। ଏଇଟା ବଡ଼ ଦୁଃଖ ଲାଗୁଛି। ଆଉ ଇଏ ପୁଅ ଯେତେବେଳେ ଗଲା, ଇଏ ଉଣେଇଶ ଏ ଯେଉଁ 2019 ମସିହାରେ 26 ତାରିଖରେ ଆସିଥିଲା, 28 ତାରିଖରେ ତା ଠିକି ଆସିଲା ମେସେଜ୍ ଯେ ଶୀଘ୍ର ଆସ, ସର୍ଜିକାଲ ଷ୍ଟ୍ରାଇକ୍ରେ ଜଏନ୍ କରିବ। ସେତେବେଳେ ଗଲା ପୁଅ ଯେଉଁ ୱାର୍ଡ଼ଟା କହିକି ଗଲା ଯେ ପୁଅ କହିଲା, "ବାବା, ଆଉ ବ୍ୟସ୍ତ ହୁଅନ୍ତୁନି, ମୁଁ ଯାଉଛି, ଯେ ଜାତୀୟ ପତାକା ଆମେ ଉଡ଼େଇବୁ, ନହେଲେ ଘୋଡ଼େଇ ହେବୁ।" ଏଇ ୱାର୍ଡ଼ଟା ମୋର ସବୁବେଳେ ମନରେ ସବୁବେଳେ ପଡ଼ୁଛି। ଦେଖିଲା ସତକୁ ସତ ଯେତେବେଳେ ସେ ଆସିଲା, କଫିନ୍ ଜାତୀୟ ପତାକା ଘୋଡ଼େଇ ହେଇକିରି ଆସିଲା। ଏଇ ଗୋଟେ ହେଉଛି ଏଇ ପ୍ରକାର ପୁଅ ପାଇଁ ବୋଲି। ଇଏ ଗୋଟିଏ ପୁଅ ମୋର, ସେ ପୁଅ ସବୁ ସାହାଯ୍ୟ କରୁଥିଲା, ଘରର ଯେତେ ସବୁ ସୁବିଧା ସାହାଯ୍ୟ କରୁଥିଲା। ଆଜି ସାହାଯ୍ୟ କରିବା ପାଇଁ କେହି ନାହାନ୍ତି। ଘରେ କାମ କରିବା ପାଇଁ ମୋତେ ହିଁ ରାନ୍ଧିବାକୁ ପଡ଼ୁଛି, ମୋତେ ହିଁ ବାଢ଼ିବାକୁ ପଡ଼ୁଛି। ନିଜେ ଘର କଥା ଦେଖୁଛି, ନିଜେ ବାହାର କଥା। ମେଡ଼ିକାଲକୁ ନେବା ପାଇଁ ମିସେସ୍କୁ କେହି ନାହାନ୍ତି, ମେଡ଼ିକାଲ ଔଷଧ ଟିକେ ଆଣିଦେବା ପାଇଁ ବି କେହି ନାହାନ୍ତି। ଯେଉଁ ଅସୁବିଧା ମୋତେ ଭୋଗ କରୁଛି, ଆଉ କ'ଣ କହିବି? ଆଉ ଦେଖ, ପ୍ରଶାସନ କିଛି ନାହିଁ। ଏବେ ଖାଲି ଯେଉଁଟା ଆମର ଏକ୍ସଗ୍ରେସିଆ କ'ଣ ଷ୍ଟେଟ୍ରୁ ମିଳିଥିଲା, ସେଇଟା ଆଣିକିରି ଆମକୁ ଖାଲି ଦେଇଥିଲା 5 ଲକ୍ଷ ଟଙ୍କା। ବୋହୂ ପାଇଁ 3 ଲକ୍ଷ, ମିସେସ୍ ପାଇଁ ଲକ୍ଷେ, ମୋ ପାଇଁ ଲକ୍ଷେ ଦେଇକିରି ଗଲେ କ'ଣ ଚେକ୍। ସେ ଚେକ୍ଟା ବି ନେଇକିରି ବ୍ୟାଙ୍କ ଡିପୋଜିଟ୍ କରିବା ପାଇଁ ବି କେହି ନାହିଁ। ମୁଁ ବି ଯିବା ପାଇଁ ଅସମର୍ଥ। ଆଉ ଏଇ ପ୍ରକାର ହେଇଛି। ତେଣୁ ପୁଅ ସବୁ କରୁଥିଲା ସବୁ। ଯେତେବେଳେ ସେ ଆସିବା ପୂର୍ବରୁ ସେ ଛୁଟିରୁ, "ବାବା, ଛୋଟ ମୋଟ କ'ଣ ସବୁ ପ୍ରୋବ୍ଲେମ୍ ଥିବ ମୋତେ କହିବେ, ମୁଁ ସବୁ ଠିକ୍ କରିଦେବି।" ଏମିତିକି ସେ ଯେଉଁ ଇଏ ଘରର ଯାବତୀୟ ଜିନିଷ ସେ ସିଆଡ଼ୁ ସେଟ୍ କରିକି ଆସେ। ଆସିଲେ ବି ଯେଉଁ 10-15 ଦିନ ଛୁଟିରେ ଆସେ, ସବୁ କରିଦେଇକିରି ଯାଏ। କିନ୍ତୁ ଏବେ କେହି କାହାକୁ ପାଉନି ମୁଁ କରିବା ପାଇଁ। ଏବଂ ନିଜେ ମୋତେ 69 ଇୟର୍ସ ଓଲ୍ଡ ମୁଁ, ଏ ବୟସରେ ମୁଁ କାର୍ ଚଲେଇବି ନା ଗାଡ଼ି ଚଲେଇବି ନା କେଉଁଠିକି ଯିବି ନା କ'ଣ କରିବି?